ଆଖିରୁ ଅନବରତ ବହି ଚାଲୁଛି ଲୁହ, ଛାତିକୁ କୋରି ପକାଉଛି କୋହ। ମନ ଆଜି ତା ପାଇଁ ଯେତିକି ଝୁରି ହେଉଛି, ସେତିକି ଗର୍ବରେ ପୂରି ଉଠୁଛି ପ୍ରାଣ। କୁଳନନ୍ଦନ ସାଜି ଯିଏ ଏହି ପରିବାରରେ ଜନ୍ମ ନେଇଥିଲା, ସିଏ ଆଜି ସାରା ଜଗତକୁ ଦେଖାଇଲା ନୂଆ ଦିଶା। ମାତ୍ର 16 ମାସର ଶିଶୁପୁତ୍ରଟି ଅଙ୍ଗଦାନ କରି ପାଲଟିଗଲା ଅମର। ନାଁ ଜନ୍ମେଶ ଲେଙ୍କା। ଆଜି ସେ ଇହ ଜଗତରେ ସିନା ନାହିଁ, କିନ୍ତୁ ତାର ଦୁଇଟି କିଡନୀ ଓ ଲିଭର ଲାଗିବ ଅନ୍ୟ କାହା ଶରୀରରେ। ଜନ୍ମେଶର ଅଙ୍ଗରେ ହୁଏତ ଆଉ କିଏ ପାଇଯିବ ନୂଆ ଜୀବନ। ସେଥିପାଇଁ ଶୋକରେ ବୁଡ଼ିଥିବା ସପରିବାର ଆଜି ଗର୍ବିତ ବୋଲି କହିଛନ୍ତି। ରାଉରକେଲାରେ ଜନ୍ମେଶ ଭୁବନେଶ୍ୱର ଏମ୍ସରେ ହଷ୍ଟେଲ ୱାର୍ଡେନ୍ ଭାବରେ ଚାକିରି କରୁଥିବା ବାପା ଅଶୋକ ଲେଙ୍କାଙ୍କ ସହିତ ରହି ଆସୁଥିଲା। ସେଦିନ ଥିଲା ଫେବୃଆରୀ 11 ତାରିଖ। ଅଶୋକଙ୍କ କହିବା କଥା, ମା ସହିତ ଶିବ ମନ୍ଦିରରୁ ଫେରିବା ପରେ ଜନ୍ମେଶକୁ ଗାଧୁଆ ପାଧୁଆ କରି ଖୁଆଇ ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ହଠାତ୍ ରାହା ଧରି କାନ୍ଦି ଉଠିଥିଲା ଜନ୍ମେଶ। ପରେ ଚେତାଶୂନ୍ୟ ହୋଇପଡ଼ିଥିଲା। ତାକୁ ତୁରନ୍ତ ଏମ୍ସକୁ ନେଇ ସିପିଆର୍ ଦିଆଯାଇଥିଲା। ଜନ୍ମେଶ ବଞ୍ଚିଗଲା ସତ, କିନ୍ତୁ ଗତ 1 ତାରିଖରେ ହୋଇଯାଇଥିଲା ବ୍ରେନ୍ ଡେଡ୍। ଶେଷରେ ନିଷ୍ପତ୍ତି କ୍ରମେ ପୁଅର ଦୁଇଟି କିଡନୀ ଓ ଲିଭରକୁ ଦାନ କରିଦେଲେ ପରିବାର ଲୋକେ। ଏବେ କିଡନୀ ଦୁଇଟି ଭୁବନେଶ୍ୱର ଏମ୍ସରେ ଜଣେ କିଶୋର ରୋଗୀଙ୍କର ଶରୀରରେ ପ୍ରତିରୋପଣ କରାଯାଇଥିବା ବେଳେ ଦିଲ୍ଲୀ ଏମ୍ସକୁ ପଠାଯାଇଛି ଲିଭର। ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଜଣେ ଶିଶୁ ଦେହରେ ସଫଳତାର ସହିତ ଏକକାଳୀନ ଦୁଇଟି କିଡନୀ ପ୍ରତ୍ୟାରୋପଣ ରାଜ୍ୟରେ ଦ୍ୱିତୀୟ ଘଟଣା। କିଛି ମାସ ତଳେ ଅଙ୍ଗଦାନ କରି ଏଭଳି ଅମର ପାଲଟି ଯାଇଥିଲେ ବାଲେଶ୍ୱର ଜିଲ୍ଲା ଦେବେନ୍ଦ୍ରପୁର ଗାଁର 21 ମାସର ଶିଶୁ ପ୍ରତ୍ୟୁଷ। ଏହି ମହତ କାର୍ଯ୍ୟର ଧାରା ଭିତରେ ଏବେ ଯୋଡ଼ି ହୋଇଛି ଜନ୍ମେଶଙ୍କ ନାଁ। ରାଜ୍ୟ ସରକାରଙ୍କର ନିୟମ ମୁତାବକ ମୃତ ଜନ୍ମେଶଙ୍କୁ ପୋଲିସ ପକ୍ଷରୁ ଖଣ୍ଡଗିରି ସ୍ଥିତ ମଶାଣିରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏସବୁ ଭିତରେ ଜନ୍ମେଶଙ୍କର ସ୍ମୃତି ସ୍ୱରୂପ ଗଛଟିଏ ଲଗାଇବା ସହିତ ଅଙ୍ଗଦାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲେ ବାପା ଅଶୋକ। Bureau report, News Today.